ବ୍ୟାଙ୍କ ଆଗରୁ 3 ଲକ୍ଷ ଟଙ୍କା ଝାମ୍ପିନେଲେ ଲୁଟେରା। ଥାନାରେ ଏତଲା ଦେବା ପରେ ପୋଲିସ ମଧ୍ୟ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଟଙ୍କା ଲୁଟ୍ ହୋଇଥିବା ବ୍ୟକ୍ତି ମଧ୍ୟ ଲୁଟେରାଙ୍କୁ ଚିହ୍ନଟ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଏ ଲୁଟେରା ଚିହ୍ନଟ ପରେ ମଧ୍ୟ ଚୁପ୍ ବସିଛି ପୋଲିସ। ଏ ସମ୍ପର୍କରେ ପୋଲିସ ଖାଲି ମାମଲା ରୁଜୁ କରି ଚୁପ୍ ବସିପଡ଼ିଛି। ସେଥିପାଇଁ ନ୍ୟାୟ ଭିକ୍ଷା କରି ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ସୂଚନା ଥାଉକି, ଗତ ଡିସେମ୍ବର ମାସ 4 ତାରିଖ ଅପରାହ୍ନ 1:30ରେ ଚାଷୀମାନଙ୍କ ଧାନ ଟଙ୍କା ଦେବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ନଗଦ 3 ଲକ୍ଷ ଟଙ୍କା ଉଠାଇ ରମ୍ବିଳା ଅଞ୍ଚଳର ଧାନ ବେପାରୀ ତଥା ସୀତାଂଶୁ ଶେଖର ବିଶ୍ୱାଳ ତାଙ୍କ ସାଙ୍ଗ ସହିତ ମୋଟର ସାଇକେଲ ବ୍ୟାଗରେ ଟଙ୍କା ଭର୍ତ୍ତି କରି ଘରକୁ ଆସୁଥିଲେ। ସେହି ସମୟରେ 16 ନମ୍ବର ଜାତୀୟ ରାଜପଥର ଫାୟାର ଷ୍ଟେସନ ପାଖରେ ଏକ ମୋଟର ସାଇକେଲରେ ତିନି ଜଣ ଯୁବକ ହାତରେ ମାରଣାସ୍ତ୍ର ଧରି ସୀତାଂଶୁଙ୍କ ଗାଡ଼ିକୁ ଅଟକାଇବା ସହ ଧାରୁଆ ଅସ୍ତ୍ରକୁ ବେକରେ ଲଗାଇ ବ୍ୟାଗଟିକୁ ଛଡ଼ାଇ ନେଇଥିଲେ। ଏହାପରେ ରାଣୀତାଲ ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଳାଇ ପଳାଇଯାଇଥିଲେ। ଏନେଇ ସୀତାଂଶୁ ତୁରନ୍ତ ଚୋରକୁ ଧରିବା ପାଇଁ 112କୁ ଫୋନ୍ କରିଥିଲେ। ତେବେ ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲେ ଏବଂ ଥାନାରେ ଏତଲା ଦେବାକୁ କହିଥିଲେ। ଏ ଘଟଣା ବାବଦରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧିକାରୀ ଥାନା ମାମଲା ରୁଜୁ କରି ତଦନ୍ତ କରିଥିଲେ ଓ ଦୁଇ ଜଣଙ୍କୁ ଗିରଫ କରି ଥାନାରେ ରଖିଥିଲେ ଓ ଦୁଇ ଜଣଙ୍କୁ ଅଟକ କରି ଥାନାକୁ ନେଇଥିଲେ। ସେମାନଙ୍କ ଠାରୁ ଦୁଇଟି ତଲୱାର ମଧ୍ୟ ଜବତ କରିଥିଲେ। ସୀତାଂଶୁ ମଧ୍ୟ ଥାନାକୁ ଯାଇ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଚିହ୍ନଟ କରିଥିଲେ। ତେବେ ଏହି ଘଟଣାର ଚରମ୍ପା ଟ୍ରକ୍ ଆସୋସିଏସନରେ ଥିବା ସିସିଟିଭିରେ ମଧ୍ୟ ସମସ୍ତ ଘଟଣା ଫଟୋ କଏଦ ହୋଇ ରହିଥିବା ବେଳେ ଥାନା ବାବୁ ଘଟଣା ବାବଦରେ ତଦନ୍ତ ପ୍ରକ୍ରିୟା ଆଗକୁ ନ ବଢ଼ାଇ ଚୁପ୍ କରି ବସି ରହିଛନ୍ତି। ଫଳରେ ସୀତାଂଶୁ ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଦାବିପତ୍ର ଏଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ। ତାପରେ ଆମେ 12 ତାରିଖ ଦିନ ଏଠି ଆମେ ବସିବୁ, ଅନଶନରେ ବସିବୁ। ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି ପୋଲିସ ବାଲା। ମୁଁ ବହୁତ ହଇରାଣ ହରକତ ରହିଛି। ଚାଷୀମାନେ ଆସି ଆମ ଘର ପାଖରେ ବହୁତ ହୋ ହଲ୍ଲା କରୁଛନ୍ତି। ମୁଁ ଯଦି ନ କିଛି ପୋଲିସ ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ କହୁଛି।
ତେବେ ସୀତାଂଶୁ କହିଥିଲେ, ଯଦି ତାଙ୍କୁ 7 ଦିନ ମଧ୍ୟରେ ଉଚିତ ନ୍ୟାୟ ନ ମିଳେ, ତେବେ ସେ ଆସନ୍ତା 12 ତାରିଖରୁ ଆମରଣ ଅନଶନରେ ବସିବେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।